ହ୍ୟାଲୋ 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 ଗାଇଜ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳ ଟାଇମ୍, ଏବେ ଉଠିଛି। ଏବେ ଉଠିଛି, ଦେଖିପାରୁଥିବେ ଆଖି ମାନେ କେତେ ଫୁଲିକିରି ଅଛି। ଟାଇମ୍ ବାଜିଗଲାଣି 7:30, ଏବେ ଉଠିଛି। ଆଜି ବର୍ଷା ହେବ କି ମେଘୁଆ ହେବ ଆଜି, ମାନେ କି ମେଘୁଆ କରିବ କି ଖରା ହେବ କିଏ ଜାଣେ, ମାନେ ଜଣା ହିଁ ପଡୁନି। ମୋତେ ଟିକେ ପଡ଼ିଯାଉଛି ରେ। ମେଘୁଆ କରିଛି ତ ଖରା ହବ ନା ବର୍ଷା ହବ ଯେ ମୁଁ ଜାଣି ବି ପାରୁନି। କନ୍ଥା ଯୋଡ଼େ ସଫା କରିବି ବୋଲି ଜଗିଛି। ଆଉ ବାବୁ ଶୋଇ ପଡ଼ିଛି, ତାପରେ ମା ଯାଇଛନ୍ତି ଛାତ ଉପରକୁ, ଦାନ୍ତ ଘଷୁଛନ୍ତି ସେପଟେ। ମୁଁ ଆସିଲି ଫ୍ରେଶ୍ ହେଇକିରି, ମୁହଁ କାନ ଧୋଇ ହେଇକିରି ରୋଷେଇ ଘରକୁ। ତ ଚାଲ ଝାଡ଼ୁ ଫାଡ଼ୁ ଟିକେ କରିନେବା, ତାପରେ ବାସନ କେତେଟା ପଡ଼ିଛି ତାକୁ ଧୋଇ ନେବା। ତାପରେ କଥା ହଉଛି ଆପଣମାନଙ୍କ ସହିତ, ଦେଖାହେବା କ'ଣ କ'ଣ କରୁଛି। ବାବୁ ଶୋଇ ପଡ଼ିଛି, ତା ଭିତରେ ନାସ୍ତା ବି କରିଦେବି, ମାନେ ବନେଇଦେବି, ସିଏ ଉଠିଲେ ନାସ୍ତା ତାକୁ ଦେବି। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଯଦି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ସକାଳୁ ନା ମୋତେ କାମ କରିବା ପାଇଁ ଇଚ୍ଛା ଲାଗେନି ଭଲସେ, କାହିଁକି ଇଆଡ଼େ ବାଲକୁନି ଅଛି, ବାଲକୁନି ଆଡ଼େ ଯାଇକିରି ବସିଥିବି ସେମିତି ଲାଗେ। ତ କ'ଣ କରିବ? ତ ଫ୍ରେଣ୍ଡ, ସେଗୁଡ଼ାକ କଲରା ମଞ୍ଜି ଦେଖିପାରୁଥିବେ, କଲରା ମଞ୍ଜି ଗୁଡ଼ାକ। ତ ଆଗ ମେଡ଼ିସିନ ଦେଇଦେବା ଗୋଡ଼ରେ। କାଲି ନୁହଁ ପରଦିନ ନା ମୁଁ ଗାଧଉଥିଲି ବେଳକୁ ମୋର ଚୁଡ଼ି ଗୋଟେ ଭାଙ୍ଗିଗଲା, ତ ଗୋଡ଼ରେ ପୁରା ବାଜିଗଲେ, ଏତେ ବଡ଼ର କାଟି ହେଇଛି। କାଲି ପର୍ଯ୍ୟନ୍ତ ବ୍ଲଡ଼ ହିଁ କମୁନଥିଲା, କଣ୍ଟିନ୍ୟୁ ଚାଲିଥିଲା। ତ ଏଇଟା ଦେଇଦେବି ମେଡ଼ିସିନ ଦେଇଦେବା, ତାପରେ କାମ କରିବା ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିନିରେ କେତେ ଗୁଡ଼ିଏ ଲବଙ୍ଗ ଦେଇଦେଇଛି। ତ ଏତେ ପିମ୍ପୁଡ଼ି ହେଉଥିଲେ, ଏତେ ପିମ୍ପୁଡ଼ି ହେଉଥିଲେ, ତ ମୁଁ ଦେଖିଲି ଗୋଟେ ଜଣେ ବି ମୋତେ କହୁଥିଲେ ଲବଙ୍ଗ ଦେଇଦେଉଛି ସରିଯିବେ। ବାକି ଏଇଠି ଭିତରେ ଚିନି ଭିତରେ ଅଛନ୍ତି ପିମ୍ପୁଡ଼ି, ପିମ୍ପୁଡ଼ିର ସରିବାର ନାଁ ନାହିଁ। ଦେଖନ୍ତୁ ପିମ୍ପୁଡ଼ି ଦୌଡ଼ି ବୁଲୁଛନ୍ତି। ଆଉ ଏଇଠି କିଛି ଚିନି ରଖିଛି, ଏଇଠି ତ କହିଲେ ନ ସରେ, ପିମ୍ପୁଡ଼ି ଭରିକିରି ଅଛନ୍ତି। ଲବଙ୍ଗ କେତେ ଗୁଡ଼ିଏ ପକେଇଛି, ଫେର ବି ଛାଡ଼ିବାର ନାଁ ନାହିଁ। ଯଦି ଆପଣମାନେ ଜାଣିଛନ୍ତି କ'ଣ ଦେଲେ ସରିଯିବ, ମାନେ ପିମ୍ପୁଡ଼ି ଲାଗିବେନି ଚିନିରେ, ତ ନିହାତି କମେଣ୍ଟ ଜଣାଇବେ ମୋତେ। ଚିନି ମୋର ଖାଇ ଦେଉଛନ୍ତି ସବୁ ପିମ୍ପୁଡ଼ି ଗୁଡ଼ାକ। ଗଲା। ତ ଫ୍ରେଣ୍ଡସ୍, ଏବେ ନା ମୁଁ ଡାଲି ଟିକେ ଭାଜି ନେବି କହୁଛି। ସକାଳୁ ସକାଳୁ ବାବୁ ଶୋଇପଡ଼ିଛି, ତ ଠିଆ ହେଇକିରି ଆରାମସେ ଭାଜି ପାରିବି। ତ ମୁଗ ଡାଲି ଆଣିକିରି ରଖା ହେଇଛି କେବେନୁ, ତ ଭାଜିବି ଭାଜିବି କହିକିରି ଭାଜି ବି ପାରୁନଥିଲି। ତ କଢ଼ା ଗରମ କରିଦେଇଛି, ଫଟାଫଟ ଭାଜି ନେବା। ଏତେ ଗୁଡ଼ିଏ ପକେଇଦେଲି। ମୁଗ ଡାଲିକୁ ଭଜା କରିକିରି ଖାଇଲେ ନା ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଏମିତି କଞ୍ଚା ଟିକେ, ମାନେ ଏମିତି ରାନ୍ଧିକି ଖାଇଲେ, କଞ୍ଚା ରାନ୍ଧିକି ଖାଇଲେ ଭଲ ଲାଗେନି ବେଶୀ, ତାର ଟେଷ୍ଟଟା ଟିକେ ଅଲଗା ଲାଗେ ଆଉ ମାନେ ଡୁମ୍ବା ଡୁମ୍ବା ହେଇକିରି ରୁହେ। କିନ୍ତୁ ଭାଜିକିରି ତରକାରୀ କରିଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ମୁଁ ଭାଜି ସାରେ, ତାପରେ ବାକି କାମ ଦେଖିବା କ'ଣ କ'ଣ କରିଛି ଆଜି ଦିନ ସାରା। ସବୁ ଭାଜିକିରି ରଖିଦେବି। ଏକା ସାଙ୍ଗରେ ଭାଜିକି ରଖିଦେଲେ ନା ଟାଇମ୍ ନଷ୍ଟ ହେବନି। ତାପରେ ଯେତେବେଳେ ରାନ୍ଧିଲା ବେଳକୁ ସାଙ୍ଗେ ସାଙ୍ଗେ ଧୋଇକି ରାନ୍ଧି ବସେଇ ପାରିବ। ତ ଫ୍ରେଣ୍ଡସ୍, ଭାଜି ହେଇଗଲାଣି। ତାକୁ ବି ବେଶୀକିରି ଭାଜିବାନି, ହାଲକା ଟିକେ ଆମେ ଭାଜିବା, ବେଶୀ ଲାଲ କରୁନି। ଆଉ ଥାଳିରେ ପକେଇ ଦେଇଛି, ଥଣ୍ଡା ହେଲେ ତାକୁ ଡବାରେ ରଖିବା ଆମେ। ସାଇଡ଼୍ ରଖିଦେବା, ଥଣ୍ଡା ହଉ। ତ ଏଠି ବାବୁର ନାସ୍ତା ଟିକେ ବନଉଛି। ଦୁଇଟା ଆଳୁ, ସିଝା ଆଳୁ ନେଇଛି। ତାପରେ ଭଜା ଜିରା ଗୁଣ୍ଡ ଦେଲି, ଆଉ ଲୁଣ ଟିକେ ପକାଇବା, ହଳଦୀ ଗୁଣ୍ଡ ଟିକେ ପକାଇବା, ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା ଆଉ ଚଟକି ନେବି। ତାପରେ ବାବୁ ବି ଏଗୁଡ଼ାକ ନା କିଛି ଖାଏନି, ତ ସେଥିପାଇଁ ଟିକେ ଟିକେ ଅଭ୍ୟାସ କରାଉଛି। ଆଉ ରୁଟି ତ ଖାଇବ, ତ ସେଥିପାଇଁ ଆଳୁ ପରଟା ଟାଇପ୍ର ଟିକେ କରିବି। ଆଉ ଆଳୁ ପରଟା ତ ମୋତେ ଟିକେ ବି ଆସେନି, ତ ଏମିତି ଆଳୁକୁ ମିଶେଇକିରି କି ଅଟା ମିଶେଇକିରି ଚଟକି ଦେଲି। ତାପରେ ରୁଟି ଗୋଟେ ବନଉଛି, ସିମ୍ପଲ୍ ରୁଟି ଯେମିତି ବନା ହୁଏ ସେଇ ଟାଇପ୍ର ଟିକେ ବନଉଛି, ଆଉ ହାଲକା ହାଲକା ବନଉଛି। ତାପରେ ଏପଟେ କଢ଼ା କି ତାୱା ଗରମ କରି ନେଇଛି। ତାପରେ ତାୱାକୁ ଗରମ ହେଲା ପରେ ଏଇଟା ଆମର ଅଟା ରୁଟି ପକାଉଛି। ତାପରେ ତେଲ ଦେଇକିରି ସେକି ନେବା, ଦୁଇ ଆର ସାଇଡ଼୍ରୁ, ଏପଟେ ବି ସେପଟେ ବି ସେକି ନେବା। ଆଉ ଆମର ରୁଟି ବି ରେଡ଼ି ହେଇଯିବ ଆଳୁ ପରଟା ଟାଇପ୍ର। ତାପରେ ସେଟାକୁ ସର୍ଭ କରିବି ଟମାଟୋ କେଚପ୍ ସାଙ୍ଗରେ। ତ ବାବୁ କିଛି ଖାଏନି, ଆଉ ସ୍କୁଲ ଗଲେ ତ ନିହାତି ଟିଫିନ୍ ନେବାକୁ ପଡ଼ିବ, ସେଥିପାଇଁ ଟିକେ ଟିକେ ଏଇଟା ସେଟା ଅଭ୍ୟାସ କରେଇବି ଭାବୁଛି। ତ ଫ୍ରେଣ୍ଡସ୍, ଗରମ ଗରମ ପରଟା ହେଇଗଲା ଆମର। ତ ଚାଲନ୍ତୁ ବାବୁକୁ ଦେବା। କେତେ ନରମ ହେଇଛି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଗରମ ବି ଅଛି, ହାତ ଛୁଇଁ ହେଉନି। ତ ମୁଁ ଟମାଟୋ ସସ୍ ଦେବି। ଟମାଟୋ ସସ୍ ସାଙ୍ଗରେ କାହିଁ ଗଲା ରେ, ଖୁଆଇବି ତାକୁ। ଟମାଟୋ ସସ୍ ବି କେବେ ଖାଏନି, ତ ଟ୍ରାଏ କରିବା ଟମାଟୋ ସସ୍ ସାଙ୍ଗକୁ ପରଟା। ଚାଲନ୍ତୁ, ମୋବାଇଲ ରଖୁଛି। ମୋବାଇଲ ଦେଖେଇଲେ ସେ ଦେଖିବ ମୋବାଇଲ, ନହେଲେ ଖାଇବନି। ଦୌଡ଼ି ଆସିଛି ରେ, ଦୌଡ଼ି ଆସିଛି, ଦୌଡ଼ି ଆସିଛି। ବାବୁକୁ ନଣ୍ଡା କରିଦେଇଛି, ନଣ୍ଡା ଟାକଲା। ବାଲ କାଇଁ ବାଲ? ସେ ଖଟରେ ହିଁ ଖାଇବ, ଅଲଗା କୌଣସି ଜାଗାରେ ଖାଇବ ନାହିଁ। ତ ଫ୍ରେଣ୍ଡସ୍, ଦ୍ୱିପହର ଖାଇବା ପାଇଁ ଭେଣ୍ଡି, ଆଳୁ, ପୋଇ, ତାପରେ ବାଇଗଣ ରାନ୍ଧୁଛି। ତା ସାଙ୍ଗକୁ ଚିଙ୍ଗୁଡ଼ି ଆଉ ଏମିତି ମାଛ ଗୁଡ଼ାକ। ଏଇଟା କି ମାଛ କେଜାଣି, ମୁଁ ବି ଜାଣିନି। ମିଶେଇଛି ଟମାଟୋ, ଅଦା ରସୁଣ ପେଷ୍ଟ। କଢ଼ା ଗରମ କରିଛି, ତ ରାନ୍ଧିବା ଚାଲନ୍ତୁ। ତ ଆମର ପିଆଜ ବି ହେଇଗଲାଣି, ବର୍ତ୍ତମାନ ପକେଇବା ମାଛ। ଏଠି ସବୁ ମସଲା ଗୁଡ଼ାକ ପାଣିରେ ବତୁରେଇକି ରଖିଦେଇଛି। ତ ଫ୍ରେଣ୍ଡସ୍, ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଏପଟେ ପଖାଳ ଥଣ୍ଡା କରିନେଉଛି ଟିକେ ପଖାଳ। କଣ କରୁଛୁ ନାଡୁ ବାବା? ଓକେ କହିଦେ, ଓକେ ଓକେ କହ, ଓକେ ଓକେ କହ, ଓକେ ଆଜ୍ଞା କହ, ଆଜ୍ଞା। ବାବୁ ଏବେ ଗାଧେଇବ ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତାର ମୁଣ୍ଡରେ ଏଇଭଳିଆ ହେଇଯାଇଛି।
ମାନେ ଯେତେବେଳେ ବାଲ ଥିଲା ନା, ସେତିକି ବେଳେ ସବୁବେଳେ ତାକୁ ଏମିତି ସଫା କରେ, ପୁଣି ଏଇଟା ବାହାରି ଯାଉଥିଲା, ଆର ଦିନକୁ ବାହାରି ଯାଉଥିଲା। ଏଇଟା ସିଧା ହୋ ତ, ସିଧା ହୋ, ସିଧା ହୋ। ଏମିତି ଯେତେ ସଫା କଲେ ବି ସେଇଟା ଛାଡ଼ୁନଥିଲା, ବାହାରି ଯାଉଥିଲା। ତ କାଲି ନା ମୁଁ କ'ଣ କଲି, ନଣ୍ଡା କରିଦେଲି ପୁରା, ଆଉ ତାକୁ ଭଲସେ ସଫା କରିକିରି କର୍ଜ କି ଲିମ୍ବ ତେଲ କେଜାଣି, ମୁଁ ବି ଜାଣିପାରୁନି, ଆଣିଥିଲି ସେଗୁଡ଼ାକ ରହିଯାଇଛି, ତ ସେଇଟା ଲଗେଇଦେଲି। ତାପରେ କ୍ୟାଣ୍ଡିଡ୍ ପାଉଡ଼ର ଲଗେଇଛି, ଆଉ ଟିକେ ଟିକେ ଛାଡ଼ି ଯାଉଛି, କାହିଁକି ନା ବାଲ ଥିଲେ ଆକ୍ଚୁଆଲି ସେଟା ଘା ବି ହେଇଯାଇପାରେ, କାହିଁକିନା ସେଟା ଘା ବି ହେଇଯାଇପାରେ। ତ ସେଥିପାଇଁ ତାର ବାପାକୁ ମୁଁ ଜଗିଲି, ସେମାନେ ତ ନାହାନ୍ତି ଏଠି। ତ ସେମାନେ କହିଲେ ମୁଁ ଗଲେ ନଡ଼ା କରିଦେବା, ଆଉ ଏବେରୁ ନଡ଼ା କରନି। ତାପରେ ସେମାନେ ଆସୁ ଆସୁ ସପ୍ତାହ ଲାଗିଯିବ, ସପ୍ତାହ ଭିତରେ ମୁଣ୍ଡ ଭିତରେ ଘା ବି ହେଇଯାଇପାରେ, କ'ଣ କ'ଣ ହେଇଯାଇପାରେ। ତ ମୋତେ ଦେଖିକି ପୁରା ବିରକ୍ତ ଲାଗିଗଲା। ସପ୍ତାହ ପାଖାପାଖି ହେଇଗଲାଣି, ଏମିତି ଟିକେ ବାହାରି ଯାଇଥିଲା, ଟିକେରୁ ବେଶୀ ହେଇଗଲା, ବେଶୀ ବେଶୀ ହେଇକିରି ସବୁଦିନ ସଫା କରେ। ମୁଁ ଭାବେ ଆଗ ଉପି ହେଉଥିଲା, ମାନେ ସେଥିପାଇଁ ଏମିତି ବାହାରୁଛି, ଭଲସେ ସଫା କରୁନି, ଇଏ କରୁନି, ସେଥିପାଇଁ ବାହାରୁଥିବ କହୁଛି। ତାପରେ ଟିକେ ସବୁଦିନ ସଫା କରେ, ମୁଣ୍ଡ ବି ଧୋଇ ଦିଏ, ତାର ଆର ଦିନକୁ ଟିକେ ହେଇକିରି ବେଶୀ ହେଇଯାଉଥିଲା। ତ ହେମିତି ହେଇ ହେଇ ସବୁ ମାନେ ପୁରା ଏଠି ବେଶୀ ହେଇଯାଇଛି। ତ ଦେଖିଲି ଟିକେ ଘା ଟାଇପ୍ର ବି ହେଇଯିବ, ଭାବିଲି ବାଲ ମାନେ ଚୁଟି ସାଙ୍ଗରେ ସେଗୁଡ଼ାକ ଉଠେଇବୁ ନା, ଲାଲ ଲାଲ ହେଇଯାଉଥିଲା। ତ କେ କେ ଜାଗାରେ ଟିକେ ରକ୍ତ ବି ବାହାରି ଯାଉଥିଲା। ସେଥିପାଇଁ କାଲି ନଣ୍ଡା କରିଦେଲି, ନଣ୍ଡା କରିକିରି ସବୁ ସଫା କରିଲି, ଆଉ କ୍ୟାଣ୍ଡିଡ୍ ପାଉଡ଼ର ଦେଲି। ତାପରେ ସେ ତେଲ ବି ଟିକେ ଲଗେଇ ଦେଇଥିଲି ତାକେ, ଘା ଯଦି ହେଇଯିବ ଶୁଖିଯିବ କହିକିରି। ଆଉ ଯଦି ନ ଶୁଖେ ତାହେଲେ ମେଡ଼ିକାଲ ନେଇକିରି ଯିବି ଆଉ ଦେଖେଇବି, ମେଡ଼ିକାଲକୁ ଟିକେ ଦେଖେଇବି ଡକ୍ଟରକୁ, କ'ଣ ହେଉଛି କ'ଣ ନାହିଁ। ତ 2-4 ଦିନ ଦେଖେ, ତାର ବାପା ଯଦି ସେତିକି ଭିତରେ ଆସନ୍ତି ତ ଭଲ। ଆଉ ସେ ତେଲ ଲଗେଇଲେ ବି ବୋଧେ ସାରିଯିବ, ଆଉ କ୍ୟାଣ୍ଡିଡ୍ ପାଉଡ଼ର ବି ଘା ତ ସରେ, ମାନେ ଛାଡ଼ିଯାଏ, ସେଥିପାଇଁ। ତ ଚାଲନ୍ତୁ ରଖୁଛି, ରାନ୍ଧାରୁନ୍ଧି କରି ସାରିଲିଣି। ବାବୁ ଏବେ ବାଥରୁମ୍ ଢୁକିଛି, ତାକୁ ଗଧେଇ ଦେବି। ଟିକିଲି ନା ସବୁବେଳେ ଉଠେଇ ଦେଉଛି ବାବୁ, ପିନ୍ଧେଇବା ପାଇଁ ଦେଉନି, ଯେତେ ପିନ୍ଧୁଛି ସେତିକି। ମଝିରେ ସିଙ୍ଗର ଲଗଉଥିଲି, ଆଜି ଲଗେଇନି। ତ ଚାଲନ୍ତୁ ମୁଁ ଗାଧେଇ ଦିଏ, ତାପରେ ଯାଇକିରି କଥାବାର୍ତ୍ତା।